1000 ଛୁଆ ବିଭିନ୍ନ ବିଦ୍ୟାଳୟରୁ ଆସି ଆମର 700 ପାଖାପାଖି ରେଜିଷ୍ଟ୍ରେସନ୍ ଆଜି କରିଛନ୍ତି। ଆଜି ଜୁନିୟର ଗ୍ରୁପ୍ର ଖେଳ ପ୍ରତିଯୋଗିତା ଚାଲିଛି। ବିଭିନ୍ନ ବର୍ଗର ଖେଳ କମ୍ପିଟିସନ୍ ବର୍ତ୍ତମାନ ଚାଲିଛି। ଏହା ଖେଲୋ ଇଣ୍ଡିଆର, ଭାରତ ସରକାରଙ୍କ ଖେଲୋ ଇଣ୍ଡିଆର ଏହା ଏକ ଅଂଶ ବିଶେଷ।
ଗୋଟେ ଖୁସିର ବିଷୟ ଯେ ଆମର ଭାରତ ସରକାରଙ୍କର ଯେନ୍ ଖେଲୋ ଇଣ୍ଡିଆ ଅଛି, ଆମର ସ୍ଥାନୀୟ ସାଂସଦ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟାରେ ପ୍ରତ୍ୟେକ ବ୍ଲକରେ ଏହି ଖେଳ ଅନୁଷ୍ଠିତ ହେଉଛି। ଏହାଦ୍ୱାରା ପ୍ରତ୍ୟେକ ସ୍କୁଲରେ ପାଠ ପଢ଼ୁଥିବା ଜୁନିୟର ଛାତ୍ରଛାତ୍ରୀ, ତାର ସାଙ୍ଗେ ସାଙ୍ଗେ 17 ବର୍ଷରୁ ନେଇକରି 23 ବର୍ଷ ପର୍ଯ୍ୟନ୍ତ ଗାଁ ଗହଳିରେ ରହିଥିବା ଆମର ଯୁବପିଢ଼ି ସମସ୍ତେ ଏହି ସାଂସଦ କ୍ରୀଡ଼ା ପ୍ରତିଯୋଗିତାରେ ସାମିଲ ହେଇଛନ୍ତି, ରେଜିଷ୍ଟ୍ରେସନ କରିଛନ୍ତି ଆଉ ନିଶ୍ଚିତ ଭାବେ ସେମାନେ ଆଜି ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ଅଂଶଗ୍ରହଣ କରିଛନ୍ତି। ବହୁତ ସୁନ୍ଦର ଭାବରେ ଖେଳ ଅନୁଷ୍ଠିତ ହେଇଛି ଆମର ଜମନକିରା ବ୍ଲକ ଷଣ୍ଢପଥର ହାଇସ୍କୁଲ ପଡ଼ିଆଠାରେ।
ସବୁ ପିଲା ଫୁଲ୍ ପାର୍ଟିସିପେଟ୍ କରୁଛନ୍ତି ଏବଂ ଦେଖଣାରେ ମଧ୍ୟ ବହୁତ ଅଛନ୍ତି ଆଉ ବହୁତ ସରସ ସୁନ୍ଦର ଲାଗୁଛି ଯେ ଆମର ଗାଁ ଗହଳିରେ ଯେଉଁ ସ୍କୁଲରେ ରହିଛନ୍ତି ବା ସ୍କୁଲ ବାହାରେ ବି ଯେଉଁ ପିଲାମାନେ ରହିଛନ୍ତି, ତାଙ୍କର ଯେଉଁ ପ୍ରତିଭା ରହିଛି, ତାଙ୍କ ପାଖରେ ଯେଉଁ ସମ୍ଭାବନା ରହିଛି ଏବଂ ସେଇ ଖେଳର ଯେଉଁ ପ୍ରତିଭା ରହିଛି, ତାକୁ କିପରି ଆମେ ବାହାରକୁ ଆଣିବା, ସେମାନଙ୍କୁ ଗୋଟେ ଉଚ୍ଚସ୍ତରୀୟ ଖେଳାଳି ବନେଇବା, ତାର ହେଉଛି ଉଦ୍ଦେଶ୍ୟ।
ସଂସଦୀୟ ଖେଳ ମହୋତ୍ସବ ଭିତରୁ ଆମେ ପାର୍ଟିସିପେଟ୍ ମାନେ କବାଡ଼ିନେ ପାର୍ଟିସିପେଟ୍ କରିଛୁଁ, ଯାହାଦ୍ୱାରା ଆମେ ପାର୍ଟିସିପେଟ୍ କରିବା ଦ୍ୱାରା ଆମେ ଡିଷ୍ଟ୍ରିକ୍ଟ ଲେଭେଲ୍କେ ଖେଲି ଯାଇ ପାରମୁ, ଯେନ୍ତା ଆମର କ୍ୟାରିୟର ବନି ପାରବା। ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା କରାଯାଉଛି। ଜମନକିରା ଡିଗ୍ରୀ କଲେଜନୁ ଆଇଛୁ। 200 metre race, kabaddi, 100 metre race, shot put, discus participate କରମୁ ଆଉ ଚାହୁଁଛୁ ଆମେ ଖେଲିକିରି ଆଗକେ ବଢ଼ମୁ।
ଆମର୍ ସ୍କୁଲର ସମସ୍ତେ ପାର୍ଟିସିପେଟ୍ କରୁଛନ୍ ଆଉ ମୁଇଁ ଖୋ ଖୋ ଥିକା ପାର୍ଟିସିପେଟ୍ କରିକି ଆଇଛେଁ। ଆଉ ଏଥିର୍ଲାଗି ଆମର୍ ସ୍କିଲ୍ଟା ବହୁତ ଡେଭଲପମେଣ୍ଟ ହେସି। ମୁଇଁ ବହୁତ ଖୁସ୍ ଅଛେଁ ଯେ ଆମର୍ ସରକାର ଏନ୍ତା କିଛି କରୁଛନ୍ ଯେଥିର୍ଲାଗି କି ଆମେ ସମସ୍ତେ ଖୁସି ଅଛୁ ଆଉ ଆମର୍ ଏଥିରେ ସ୍କିଲ୍ ବି ଡେଭଲପମେଣ୍ଟ ହେସି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।